କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନବଦିନାତ୍ମକ ରଥଯାତ୍ରା। ଏହି ନବଦିନାତ୍ମକ ରଥଯାତ୍ରା ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୁଏ, ଯାହାକି ତାକୁ କୁହାଯାଏ ହେରା ପଞ୍ଚମୀ। ସେଇଠି ହେଉଛି ଜଗନ୍ନାଥଙ୍କର ପତ୍ନୀ ଯିଏକି ଲକ୍ଷ୍ମୀଙ୍କର ମାନଭଞ୍ଜନ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ମାନ କରନ୍ତି, ତାଙ୍କୁ ନ ନେଇ ରଥଯାତ୍ରା ଯେଉଁ ତାଙ୍କର କରୁଛନ୍ତି, ସୁନ୍ଦରାଚଳ ଯାତ୍ରା ସେଟା କରୁଛନ୍ତି, ତାହା ହେଉଛି ବୃନ୍ଦାବନ। ସେ ଯେଉଁ ବୃନ୍ଦାବନକୁ ଲକ୍ଷ୍ମୀଙ୍କୁ ଯେହେତୁ ନ ନେଇ ତାଙ୍କର ଭାଇ ଭଉଣୀ ସହିତ ସେ ଯାତ୍ରା କରିଥିଲେ, ଯାହାଫଳରେ କି ମହାଲକ୍ଷ୍ମୀ ସେ କ୍ରୋଧାନ୍ୱିତ ହୋଇ ଉଠିଥିଲେ। ତାଙ୍କର ଯେଭଳି ଭାବରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ଏ ଯେଉଁ ମହାଲକ୍ଷ୍ମୀଙ୍କର ସେ ମଧ୍ୟ ମହାପ୍ରଭୁଙ୍କ ଉପରେ ତାଙ୍କର ଯେଉଁ ଦାମ୍ପତ୍ୟ ପ୍ରେମର ଏକ ନିଚ୍ଛକ ନିଦର୍ଶନ, ଯାହାକି ଏଇ ଯେଉଁ ହେରା ପଞ୍ଚମୀ, ସେ ସମ୍ପର୍କରେ ଆମେ ଜାଣିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ତାଙ୍କର ଗୁଣ୍ଡିଚା ମନ୍ଦିରରେ ରହୁଥିବା ସମୟରେ ଏକ ସୁନ୍ଦର ଉତ୍ସବ ହେଉଛି ଏ ଯେଉଁ ହେରା ପଞ୍ଚମୀ। ଏହା ହେଉଛି ଆଷାଢ଼ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳିତ ହୋଇଥିଲେ ମଧ୍ୟ, ଯାହାକି ଆମର ଯେଉଁ ରଥଯାତ୍ରା ଯେଉଁ ଦ୍ୱିତୀୟା ତିଥିରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଇ ଯେଉଁ ରଥଯାତ୍ରାର ଯେଉଁ ପଞ୍ଚମ ଦିବସରେ ଏହା ପଡ଼ୁଥିବାରୁ ଏହାକୁ ହେରା ପଞ୍ଚମୀ ଯାତ୍ରା ସେଇଥିପାଇଁ ଏହାକୁ କୁହାଯାଏ। ଏବଂ ଏହାକୁ ମଧ୍ୟ ଅନେକ କହନ୍ତି ହାରା ପଞ୍ଚମୀ ବା ଲକ୍ଷ୍ମୀ ବିଜୟ ଉତ୍ସବ ନାମରେ ମଧ୍ୟ ତାହା ମଧ୍ୟ ଜଣାଶୁଣା। ତେଣୁ ଆମର ବାମଦେବ ସଂହିତାରେ ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି ଯେ ହରଂଚ ମନସା କୃତା ହେରେତି ନାମ ଯୋଗତଃ, ଅର୍ଥାତ୍ ହରଙ୍କୁ ମନରେ ଧ୍ୟାନ କରି ମା ମହାଲକ୍ଷ୍ମୀ ଏଇ ଯେଉଁ ଗୋପନ ଯାତ୍ରା କରିଥିବାରୁ ତେଣୁ ଏହାର ନାମ ହେଉଛି ହେରା ପଞ୍ଚମୀ ଯାତ୍ରା। ତେଣୁ ଆମର ଲକ୍ଷ୍ମୀ ଏଇ ଉତ୍ସବରେ ଜଗନ୍ନାଥଙ୍କର ତାଙ୍କର ମନ ହରଣ କରିଥିବାରୁ ଏହାକୁ ହେରା ଉତ୍ସବ ମଧ୍ୟ କୁହାଯାଏ। ଏବଂ ଜଗନ୍ନାଥ ସେ ଗୁଣ୍ଡିଚା ଯାତ୍ରାରେ ଲକ୍ଷ୍ମୀଙ୍କୁ ସାଙ୍ଗରେ ସେ ନିଅନ୍ତି ନାହିଁ ଏବଂ ଲକ୍ଷ୍ମୀ ବିମଳାଙ୍କୁ ଏହାର ଯେଉଁ କାରଣ ସମ୍ପର୍କରେ ପଚାରିବାରୁ ବିମଳା ଏହାର ଯେଉଁ ପ୍ରତିକାରର ପରାମର୍ଶ ଦିଅନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀରେ, ଯାହାକି ରୁକ୍ମିଣୀ ହରଣ ମାନେ ଅବସରରେ ବା ରୁକ୍ମିଣୀ ବା ମହାଲକ୍ଷ୍ମୀ, ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ, ସେ ତାଙ୍କୁ ହରଣ କରି ତାଙ୍କୁ ବିବାହ କରିଥିଲେ। ତାପରେ ବିବାହ କରିବା ପରଠାରୁ ମାନେ ଲକ୍ଷ୍ମୀଙ୍କ ସହିତ ସେ ଏକାନ୍ତ ବାସ କରିନାହାନ୍ତି। ଜଗନ୍ନାଥ ଏବଂ ଲକ୍ଷ୍ମୀ ବା ରୁକ୍ମିଣୀ ଏକାନ୍ତ ବାସ କରିନାହାନ୍ତି। ମାତ୍ର ଭାଇ ଭଉଣୀଙ୍କ ସହିତ ସେ ରଥରେ ବସି ଯେତେବେଳେ ସେ ମାନେ ଘୋଷଯାତ୍ରାରେ ସେ ନିଜର ଜନ୍ମବେଦୀ ବା ତାଙ୍କର ଯେଉଁ ଗୁଣ୍ଡିଚା ବେଦୀକୁ ସେ ଯେତେବେଳେ ଚାଲିଗଲେ ଏବଂ ଯାହାକି ମହାଲକ୍ଷ୍ମୀଙ୍କୁ ସେ ଅତ୍ୟନ୍ତ ତାକୁ ପୀଡ଼ିତ କରିଥିଲା, ଏହା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପୀଡ଼ିତ କରିଥିଲା। ତେଣୁ ଏଇ ଯେଉଁ ହେରା ପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ବ୍ୟାକୁଳତା ପ୍ରକାଶ କରନ୍ତି ଏବଂ ଯେତେବେଳେ ମାନେ ଦୂର ଦେଶାଗତ ପତିର ଯେଉଁ ପ୍ରବଞ୍ଚନା ଆଶଙ୍କା କରି ପତିବ୍ରତା କୂଳବଧୂଟିଏ ପରି ମା ମହାଲକ୍ଷ୍ମୀ ମଧ୍ୟ ସେ ତାଙ୍କର ଭଗିନୀ ବିମଳାଙ୍କ ନିକଟରେ ସେ ନିଜର ବିରହ ଦଶା ପ୍ରକାଶ କରନ୍ତି। ବିମଳା ତାଙ୍କର ଭଉଣୀ ଯେହେତୁ ସେ ମାନେ ବଳରାମଙ୍କର ପତ୍ନୀ ଭାବରେ ମଧ୍ୟ ଗ୍ରହଣ କରାଯାଏ ଏଇ ଯେଉଁ ବିମଳାଙ୍କୁ, ଏବଂ ସେ ଉର୍ମିଳା ଥିଲେ, ଯେଉଁ ଆମର ଯେଉଁ ତ୍ରେତୟା ଯୁଗରେ କେତେକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ସେ ହେଉଛନ୍ତି ଯେ ସୀତାଙ୍କର ସେ ବଡ଼ ମାନେ ସାନ ଭଉଣୀ ଥିଲେ, କିନ୍ତୁ ଏଠାରେ ହେଲେ ସୀତାଙ୍କର ସେ ବଡ଼ ଭଉଣୀ ବିମଳା। ତେଣୁ ତାଙ୍କ ନିକଟରେ ସେ ନିଜର ଲକ୍ଷ୍ମୀ ନିଜର ଯେଉଁ ବିରହ ଦଶା ସେ ପ୍ରକାଶ କରିଛନ୍ତି। ବିମଳା ତାର ପ୍ରତିକାରର ଯେଉଁ ପରାମର୍ଶ କଲେ ଯେ ତାଙ୍କର ଲକ୍ଷ୍ମୀକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଯେ ଯଦି ପତି ଦେବତା ସେ ବିବେକ ଶୂନ୍ୟ ହୋଇ ପତ୍ନୀଙ୍କୁ ଭୁଲି ସେ ଅନ୍ୟତ୍ର ଗମନ କରନ୍ତି, ତେବେ ଲୋକ ପ୍ରସିଦ୍ଧି ଅନୁସାରେ ତାଙ୍କୁ ମୋହଚୂର୍ଣ୍ଣରେ ବଶୀଭୂତ କରିବା ବିଧେୟ। ତେଣୁ ତୁମେ କ'ଣ କର, ମୋ ଠାରୁ ଏଇ ଯେଉଁ ମୋହଚୂର୍ଣ୍ଣ ଗ୍ରହଣ ପୂର୍ବକ ତୁମର ପତିଦେବଙ୍କ ନିକଟକୁ ତୁମେ ଗମନ କର। ତେଣୁ ବିମଳା ଯେଉଁ ମା ବିମଳାଙ୍କର ଠାରୁ ସେ ଯେଉଁ ମୋହଚୂର୍ଣ୍ଣ ଗ୍ରହଣ କରି ତାଙ୍କୁ ମାନେ ତାକୁ ପ୍ରୟୋଗ ଦ୍ୱାରା ଜଗନ୍ନାଥଙ୍କୁ ବଶୀଭୂତ କରିବା ପାଇଁ ଏବଂ ତାଙ୍କୁ ହାସ୍ୟାସ୍ପଦ କରିବା ପାଇଁ ମହାଲକ୍ଷ୍ମୀ କ'ଣ କରନ୍ତି ନା ଆଡ଼ମ୍ବର ସହକାରେ ସେ ଗୁଣ୍ଡିଚା ମନ୍ଦିରରୁ ବାହାର ମାନେ ଗୁଣ୍ଡିଚା ମନ୍ଦିରକୁ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରନ୍ତି ଆଡ଼ମ୍ବର ସହକାରେ। ଗୁଣ୍ଡିଚା ମନ୍ଦିରକୁ ମା ମହାଲକ୍ଷ୍ମୀ ଏକା ଯାଆନ୍ତି ନାହିଁ, ତାଙ୍କ ସହିତ ଯାଆନ୍ତି ପଞ୍ଚ ମହାଦେବ, ଯାହାଙ୍କୁ କି ଆମର ଶ୍ରୀମନ୍ଦିର ଭାଷାରେ ତାକୁ ପଞ୍ଚ ପାଣ୍ଡବ କୁହାଯାଏ। ତା ସହିତ ତାଙ୍କର ଯେଉଁ ଅଙ୍ଗରକ୍ଷିଣୀ ଦେବଦାସୀମାନେ ମଧ୍ୟ ସେମାନେ ଥାଆନ୍ତି। ଏବଂ ଶୋଭାଯାତ୍ରା ଦେଖି ମାନେ ତାଙ୍କର ଏଇ ଯେଉଁ ଶୋଭାଯାତ୍ରାକୁ ଦେଖିବା ପରେ ଦଇତାପତିମାନେ ସେମାନେ ଗୁଣ୍ଡିଚା ମନ୍ଦିରର ତାର ଦ୍ୱାରକୁ ବନ୍ଦ କରିଦିଅନ୍ତି।
କିନ୍ତୁ ଲକ୍ଷ୍ମୀ ସେ ଯେଉଁ ନାକଚଣା ଦ୍ୱାର ବାଟରେ ସେ ମନ୍ଦିରରେ ପ୍ରବେଶ କରି ସେ କର୍ପୂର ଚନ୍ଦନ ମିଶ୍ରିତ ସେଇ ଯେଉଁ ମୋହଚୂର୍ଣ୍ଣ ନିକ୍ଷେପ କରି ଜଗନ୍ନାଥଙ୍କୁ ବଶୀଭୂତ ସେ କରନ୍ତି। ଏବଂ ନାକଚଣା ବାଟରେ ସେ ଯେଉଁ ବାଟଟି ସେଟା ନାକଚଣା ଦ୍ୱାର ତାର ନାମକରଣ ହୋଇନଥିଲା, କିନ୍ତୁ ସେଇ ବାଟ ଦେଇ ଯେତେବେଳେ ଲକ୍ଷ୍ମୀ ଗଲେ, ତାପରେ ଯିବା ସମୟରେ, ତାପରେ କ୍ରୋଧାନ୍ୱିତ ହୋଇ ଫେରି ଆସିବା ସମୟରେ ଲକ୍ଷ୍ମୀଙ୍କର ଯେଉଁ ନାକଚଣାଟି, ସେ ନାକଫୁଲଟି ସେଇ ଯେଉଁ ଦ୍ୱାର ବାଟେ ଖସି ପଡ଼ିଥିଲା। ତେଣୁ ସେଇ ଯେଉଁ ଦ୍ୱାରର ନାମକରଣ କରାଯାଇଛି ସେଇଥିପାଇଁ ନାକଚଣା ଦ୍ୱାର। ତେଣୁ ଦେବଦାସୀଙ୍କ ଜରିଆରେ ତାଙ୍କୁ ସାଙ୍ଗରେ ନ ଆଣିବାର ଯେଉଁ କାରଣ ପଚାରିବାରୁ ଦଇତା ଏବଂ ଦେବଦାସୀଙ୍କ ମଧ୍ୟରେ ମଧ୍ୟ ବଚନିକା ହୁଏ ସେଇଠାରେ। ଏବଂ ଏହାପରେ ଲକ୍ଷ୍ମୀଙ୍କର ଦାସୀମାନେ ଜଗନ୍ନାଥଙ୍କର ତାଙ୍କର ମୁଖ ସେବକମାନଙ୍କୁ ତାଙ୍କୁ ବନ୍ଧନ କରନ୍ତି। ତାପରେ ସେଠାକୁ ନେଇ, ତାପରେ ତାଙ୍କୁ ସେମାନଙ୍କୁ ସେଠାରୁ ନେଇ ଲକ୍ଷ୍ମୀଙ୍କର ପାଦ ତଳେ ସେମାନଙ୍କୁ ପକାନ୍ତି ଏବଂ ସେମାନଙ୍କୁ ଅଶ୍ଳୀଳ ଗାଳି ଦେବା ସହିତ ତାଙ୍କୁ ଲାଞ୍ଛିତ ମଧ୍ୟ କରନ୍ତି। ଏବଂ ଜଗନ୍ନାଥଙ୍କର ଯେଉଁ ଏପରି କର୍ମ କାହିଁକି ସେ କରନ୍ତି, ଦେବଦାସୀମାନେ ସେବକମାନଙ୍କୁ ପଚାରନ୍ତି ଯେ ଜଗନ୍ନାଥ ଏପରି କର୍ମ କାହିଁକି କରନ୍ତି, ସେ କଥା ସେ ମାନେ ତାଙ୍କର ଯେଉଁ ଦାସୀମାନେ ସେଇ ଯେଉଁ ସେବକମାନଙ୍କୁ ପଚାରନ୍ତି ଏବଂ ଜଗନ୍ନାଥଙ୍କୁ ତାଙ୍କ ନିକଟକୁ ଆଣିବା ପାଇଁ କହନ୍ତି ଏବଂ ତାଙ୍କୁ ଅର୍ଥ ଜରିମାନା ମଧ୍ୟ କରନ୍ତି। ଏତିକିରେ ମଧ୍ୟ ଲକ୍ଷ୍ମୀଙ୍କର ରାଗ ଶାନ୍ତ ହୁଏ ନାହିଁ। ସେ ଦାସୀମାନଙ୍କ ଦ୍ୱାରା ସେ ସାରଥୀଙ୍କର ତାଙ୍କର ହାତ ଏବଂ ରଥର ଏକ ଅଂଶ ମଧ୍ୟ ଭାଙ୍ଗିବା ସହିତ ଦଇତାପତିମାନଙ୍କର ତାଙ୍କର ଲୁଗାକୁ ଚିରି ସେମାନଙ୍କୁ ରଥ ଚକାରେ ମଧ୍ୟ ବାନ୍ଧି ଦିଅନ୍ତି। ଏହାପରେ ମାନେ ପତି ମହାପାତ୍ର ଯିଏକି ସେ ଜଗନ୍ନାଥଙ୍କର ଯେଉଁ ମାଳ ଆଣି, ସେ ଜଗନ୍ନାଥଙ୍କର ମାଳ ଆଣି ଲକ୍ଷ୍ମୀଙ୍କର ଗଳାରେ ପ୍ରଦାନ କରି ତାଙ୍କୁ ପ୍ରାର୍ଥନା କରି କହନ୍ତି ଯେ ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହଂ ନୀଳାଚଳେ ତମଦୈବ ଗଚ୍ଛ ଲକ୍ଷ୍ମୀ ଦ୍ରୁତଂ ଭବେତ୍। ଏକଥା ସେ ତାଙ୍କୁ କହନ୍ତି ଯେ 3 ଦିନ ପରେ ଜଗନ୍ନାଥ ପୁଣି ଶ୍ରୀମନ୍ଦିରକୁ ଫେରିବେ, ତେଣୁ ଆପଣ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏହି ପ୍ରତିଶ୍ରୁତି ଶୁଣି ଲକ୍ଷ୍ମୀ ଦେବୀ ସେ ହେରା ଗୋହିରୀ ସାହି ଦେଇ ସେ ତାଙ୍କର ଶ୍ରୀମନ୍ଦିରକୁ ସେ ଫେରୁଛନ୍ତି ଏବଂ ହେରା ଉତ୍ସବ ଯୋଗୁଁ ଏହି ସାହିର ନାମ ତେଣୁ ହେରା ଗୋହିରୀ ସାହି ତାଙ୍କୁ କୁହାଯାଇଛି। ତେଣୁ ଏହାକୁ କୁହାଯାଏ ଯେ ହେରା ପଞ୍ଚମୀ ଉତ୍ସବ ନାମରେ ଏହା ପ୍ରସିଦ୍ଧି ଅର୍ଜନ କରିଛି। ଏବଂ ହେରା ଶବ୍ଦର ଅର୍ଥ ହେଉଛି କ'ଣ ନା ଦେଖିବା ବା ଅବଲୋକନ କରିବା। ଏବଂ କେହି କେହି ମଧ୍ୟ ଏଇ ଯେଉଁ ପଞ୍ଚମୀକୁ ମଧ୍ୟ ହାରା ପଞ୍ଚମୀ ନାମରେ ମଧ୍ୟ କହନ୍ତି। କାରଣ କ'ଣ ନା ଏଇ ଉତ୍ସବରେ ମା ମହାଲକ୍ଷ୍ମୀଙ୍କର ମା ମହାଲକ୍ଷ୍ମୀ ସେ ବିଜୟ ହାସଲ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଯେଉଁ ତଦୀୟ ଯେଉଁ ସେବକ ବୃନ୍ଦ ଲକ୍ଷ୍ମୀଙ୍କ ନିକଟରେ ହାର ମାନନ୍ତି। ତେଣୁ ଏହାକୁ ଲକ୍ଷ୍ମୀ ବିଜୟ ଉତ୍ସବ ନାମରେ ମଧ୍ୟ ନାମିତ କରାଯାଏ। ସେ ମହାଲକ୍ଷ୍ମୀ ସେଟା କ୍ଷଣକପି, ସେ କ୍ଷଣକପି ଏବଂ ଯେହେତୁ ସେ ମାନେ କ୍ଷଣକପି କିନ୍ତୁ ପତିଙ୍କର ସେ ମଙ୍ଗଳ ଚାହାନ୍ତି, ଏଇଟା ହେଉଛି ତାଙ୍କର ଦାମ୍ପତ୍ୟ ପ୍ରେମ। ତେଣୁ ସେ ମାନେ ରଥର ଚକ ଭାଙ୍ଗିଥିବାରୁ ସେ ନିଜକୁ ଅପରାଧୀ ମନେକରି ସେ ସିଧା ବଡ଼ ଦାଣ୍ଡରେ ନ ଯାଇ ଏଇ ଯେଉଁ ଗୋପନ ଭାବରେ ହେରା ଗୋହିରୀ ସାହି ଦେଇ ସେ ଯାତ୍ରା କରନ୍ତି। ତେବେ ଶ୍ରୀ ଚୈତନ୍ୟ ଦେବ ସେ ତ ପୁରୀରେ ତାଙ୍କର ଜୀବନ କାଳ ମଧ୍ୟରେ 18 ବର୍ଷ ସେ କଟାଇଥିଲେ। ତେଣୁ ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଥରେ ପୁରୀରେ ଥିବାବେଳେ ଏ ଯେଉଁ ହେରା ପଞ୍ଚମୀ ଉତ୍ସବକୁ ସେ ଅତ୍ୟନ୍ତ ଆଗ୍ରହର ସହିତ ଦେଖି ସେ ସ୍ୱରୂପ ଦାମୋଦରଙ୍କୁ ପଚାରିଥିଲେ ଯେ ଜଗନ୍ନାଥ ଲକ୍ଷ୍ମୀକୁ କାହିଁକି ତାଙ୍କୁ ସାଙ୍ଗରେ ନିଅନ୍ତି ନାହିଁ ଗୁଣ୍ଡିଚା ଘରକୁ? ଏହାର ଉତ୍ତରରେ ସ୍ୱରୂପ ଦାମୋଦର ସେ କହିଲେ ଯେ ଗୁଣ୍ଡିଚା ମନ୍ଦିରଟି ହେଉଛି ନିତ୍ୟ ବୃନ୍ଦାବନ ଏବଂ ବୃନ୍ଦାବନ ଲୀଳାରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନାହିଁ। ଏଠି ଗୋପୀମାନଙ୍କର ହିଁ ଅଧିକାର ରହିଛି। ବୃନ୍ଦାବନରେ ମାନେ ମହାପ୍ରଭୁ ଗୋପୀମାନଙ୍କ ସହିତ ରାସଲୀଳା କରନ୍ତି। ତେଣୁ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀଙ୍କର ସେଠାରେ ପ୍ରବେଶ ନିଷେଧ। କିନ୍ତୁ ଲକ୍ଷ୍ମୀ ଏହା ବୁଝିବାକୁ ସେ ପ୍ରସ୍ତୁତ ନଥିଲେ, କାରଣ ସେ ମାନେ ଲକ୍ଷ୍ମୀ ଦେବୀ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଦେଖିବାକୁ ସର୍ବଦା ସେ ବ୍ୟାକୁଳ। ତେଣୁ ନିଜକୁ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଲକ୍ଷ୍ମୀ ସେ ଜାଣନ୍ତି ଯେ ନୀଳାଚଳରେ ଏଇ ଯେଉଁ ନୀଳାଚଳ ହେଉଛି ଲକ୍ଷ୍ମୀଙ୍କର ଘର ଏବଂ ସୁନ୍ଦରାଚଳ ହେଉଛି ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ। ତେଣୁ ଏହା ହେଉଛି ବୃନ୍ଦାବନ ସ୍ୱରୂପ। ତେଣୁ ଶ୍ରୀମନ୍ଦିରରେ ଏ ଯେଉଁ ବହୁ ଐଶ୍ୱର୍ଯ୍ୟ ଲୀଳା କଲେ ମଧ୍ୟ ବର୍ଷକରେ ଥରେ ମହାପ୍ରଭୁ ତାଙ୍କର ସେଇ ଯେଉଁ ଜନ୍ମଭୂମି, ଯାହାକି ତାଙ୍କର ନିତ୍ୟ ବୃନ୍ଦାବନ ଧାମକୁ ଯାତ୍ରା କରନ୍ତି ଏବଂ ସେଠାରେ ତାଙ୍କର ମାଧୁର୍ଯ୍ୟ ଲୀଳା ସେଇଠାରେ ସେ କରନ୍ତି। ତେଣୁ ପତ୍ନୀ ହୋଇ ମଧ୍ୟ ସେ ସେଇ ସୁଖଦ ଅନୁଭୂତିରୁ ସେ ବଞ୍ଚିତ। ଏହା ଲକ୍ଷ୍ମୀଙ୍କୁ ଦୁଃଖିତ କରିବା ସହିତ କ୍ରୋଧାନ୍ୱିତ ମଧ୍ୟ କରେ। ତେଣୁ ଅତ୍ୟନ୍ତ ଅଭିମାନ ଏବଂ କ୍ରୋଧ ଜର୍ଜରିତ ହୋଇ ସେ ତେଣୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି ମା ମହାଲକ୍ଷ୍ମୀ। ତେଣୁ ଚୈତନ୍ୟ ଦେବ ପୁଣି ପ୍ରଶ୍ନ କରିଛନ୍ତି ଯେ ଏଥିରେ କି ଦୋଷ ରହିଲା ଯେ ଲକ୍ଷ୍ମୀ ଦେବୀ ସେ ରୋଷ କରିବେ? ସେତେବେଳେ ତାର ଉତ୍ତରରେ ଦାମୋଦର କହିଲେ ଯେ ପ୍ରିୟତମା ପତିଙ୍କର ସାମାନ୍ୟ ଉଦାସ ବା ତାର ଅବଜ୍ଞା ବା ଅବହେଳାକୁ ପତ୍ନୀ କେବେ ସହିପାରେ ନାହିଁ। ତେଣୁ ଏପରି ହେଲେ ପତ୍ନୀ ରାଗିବା ସ୍ୱାଭାବିକ। ଏହା ହିଁ ହେଉଛି ସାମାଜିକତା।
ଏଇଭଳି ଭାବରେ ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ମାନେ ସାଧାରଣ ମଣିଷ ଜୀବନର ତାର ଯେଉଁ ଅନୁଭବକୁ, ତାର ଅନୁଭବକୁ ମାନେ ମିଶାଇ ଦିଆଯାଇଛି। ଆମର ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା ସହିତ ତାକୁ କିଭଳି ଭାବରେ ମିଶାଇ ଦିଆଯାଇଛି। ଏବଂ ଏଠାରେ ସେଠି କ'ଣ ହେଉଛି ନା, ସେଇ ଯେଉଁ ଜଗନ୍ନାଥ ଏବଂ ଲକ୍ଷ୍ମୀ ସେ ବେଳେବେଳେ ମଧ୍ୟ ସେ ଆମ ଭଳି, ମାନେ ଆମ ଭଳି ସେ ଲାଗନ୍ତି, ମଣିଷ ଭଳି ସେ ଲାଗନ୍ତି। ଏବଂ ମାନେ ସେ ବି ତାଙ୍କର ଏଇଭଳି ଭାବରେ ସେ ରୋଷ ମଧ୍ୟ, ସ୍ତ୍ରୀଙ୍କର ଯେଉଁ ରାଗ ରୋଷର ମଧ୍ୟ ଶିକାର ହୁଅନ୍ତି ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ। ଏବଂ ତାପରେ ଯେଉଁ ସ୍ତ୍ରୀଙ୍କର ସେ ରାଗକୁ ସେ ଦୂର କରିବାକୁ ସେ ମଧ୍ୟ ମାନେ ତାଙ୍କର ଯେଉଁ କ୍ଷମା ମାଗିବା ମଧ୍ୟ, ତାଙ୍କଠାରେ ମଧ୍ୟ ସେ କ୍ଷମା ମାଗନ୍ତି ଏବଂ କ୍ଷମା ମାଗିବାକୁ ପ୍ରସ୍ତୁତ ମଧ୍ୟ ସେ ହୋଇଯାଆନ୍ତି। ତେଣୁ ଏଠାରେ ଆମେ ଦେଖିବା ଯେ ଜଗନ୍ନାଥ ମହାପ୍ରଭୁ ସେ ଯେହେତୁ ଏଠାରେ ମାନବୀୟ ଲୀଳା କରୁଛନ୍ତି, ତାଙ୍କର ମାନେ କିଭଳି ଭାବରେ ସେ ମାନେ ଲକ୍ଷ୍ମୀ ତାଙ୍କୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ସେ ରଥଯାତ୍ରାକୁ ଯାଇଥିଲେ, ତାର ସେ ଲକ୍ଷ୍ମୀଙ୍କର ଯେଉଁ ରୋଷର ଯେଉଁ ଶିକାର ତାହା ମଧ୍ୟ ଏଇଭଳି ଭାବରେ ଏଇ ଯେଉଁ ଏଠାରେ ମାନେ ପ୍ରତିଫଳିତ ହୋଇଛି ଆମର ଯେଉଁ ହେରା ପଞ୍ଚମୀ ନୀତିରେ। ଏବଂ ଏଇ ଯେଉଁ ହେରା ପଞ୍ଚମୀ ବିଧିବିଧାନ ଅନୁସାରେ ଆମର ମଧ୍ୟ ଏଠାରେ ପାଳନ କରାଯାଏ, ତା ମଧ୍ୟ ଆମେ ଆଲୋଚନା କରିବା ଯେ ରଥଯାତ୍ରାର ପଞ୍ଚମ ଦିନ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଯେଉଁ ଷଷ୍ଠୀ ଦିନ, ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଶ୍ରୀମନ୍ଦିରର ଯେଉଁ ଭଣ୍ଡାର ଘର ବା ଭଣ୍ଡାର ଘର ପାଖରୁ କ'ଣ ହୁଏ ନା, ଶ୍ରୀଦେବୀ ସେ ଶ୍ରୀଦେବୀ ଠାକୁରାଣୀଙ୍କୁ ତାଙ୍କୁ ଯଥାବିଧି ତାଙ୍କୁ ମାଜଣା କରାଯାଏ। ତାପରେ ତାକୁ ବନକ ଲାଗି ମଧ୍ୟ କରାଯାଏ। ତାପରେ ଅର୍ଥାତ୍ ତାଙ୍କର ଯେଉଁ ମୁଖାରବିନ୍ଦକୁ ତାକୁ କ'ଣ କରାଯାଏ ନା ଚିତ୍ରିତ ତାକୁ କରେ, ଚିତ୍ରିତ କରାଯାଏ। ଏବଂ ତାପରେ କ'ଣ କରାଯାଏ ନା ତାକୁ ଏହା ହେଉଛି ତାର ମାନେ ଆମର ଶ୍ରୀମନ୍ଦିର ଭାଷାରେ ବନକ ଲାଗି। ତାପରେ ତାଙ୍କର ବେଶ ହୁଏ, ଅଳଙ୍କାର ଲାଗି ହୁଏ, ପଙ୍କ୍ତି ଭୋଗ କରାଯାଏ। ପଙ୍କ୍ତି ଭୋଗ ପରେ କ'ଣ କରାଯାଏ ନା ମହାଜନମାନେ ସେମାନେ କ'ଣ କରନ୍ତି ନା ବିମାନରେ ସେ ବିଜେ କରାନ୍ତି। ମାନେ ବିଜେ କରାଇବା ପରେ ଆଡ଼ମ୍ବର ସହିତ ମାନେ ଘଣ୍ଟ ବାଜା କାହାଳି ସହିତ ବିମାନ ବଡ଼ୁ ସେବକମାନେ ସେମାନେ କ'ଣ କରନ୍ତି ନା ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ଆଡ଼କୁ, ସିଂହଦ୍ୱାର ରଥ ପାଖରେ ଆଣି ତାକୁ ଠିଆ କରନ୍ତି ଲକ୍ଷ୍ମୀଙ୍କର ଯେଉଁ ବିମାନକୁ। ଏବଂ ସେଠାରେ କ'ଣ ହୁଏ ନା ପତି ମହାପାତ୍ର ସେ କାଠ ଘୋଡ଼ା ଉପରେ ସେ ଛିଡ଼ା ହୋଇ ସେ କ'ଣ କରନ୍ତି ନା ଚନ୍ଦନ ଲାଗି ମଧ୍ୟ କରନ୍ତି, ଚନ୍ଦନ ଲାଗି କରନ୍ତି। ଏବଂ ତାପରେ ଚାମର ଆଲଟ ଏବଂ ବନ୍ଦାପନା ମଧ୍ୟ କରନ୍ତି। ଏବଂ ସନ୍ଧ୍ୟା ଧୂପ ଉଠି ତାପରେ ପୂଜା ବସିଥିବା ସମୟରେ କ'ଣ ହୁଏ ନା ମହାଲକ୍ଷ୍ମୀ ସେ ରଥ ପାଖରେ, ସେ ରଥ ପାଖରେ ନୀତିକାନ୍ତି ବଢ଼େଇ ତାପରେ ସେ କ'ଣ କରେ, ତାଙ୍କର ଯେଉଁ ଜଗମୋହନର ଯେଉଁ ଜୟ ବିଜୟ ଦ୍ୱାରକୁ ସେ ଆସିଥାନ୍ତି। ଏବଂ ସିଂହାସନ ଉପରୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀଅଙ୍ଗରୁ ଯେଉଁ ଆଜ୍ଞାମାଳ ଆସି ଲକ୍ଷ୍ମୀଙ୍କୁ ସେ ମାନେ ଲକ୍ଷ୍ମୀଙ୍କୁ ଦିଆଯିବା ପରେ ତାପରେ କ'ଣ ହୁଏ ନା ଟେରା ପଡ଼େ ଏବଂ ଲକ୍ଷ୍ମୀ ସେ ଜଗମୋହନରେ ନାକଚଣା ଦ୍ୱାର ବାଟ ଦେଇ ନାକଚଣା ବାଟ ହୋଇ ସେ ବିଜେ କରନ୍ତି। ଏବଂ ତାପରେ ମାନେ ସେବକ ସେ ହାତୁଆଣି ନେଇ ସେ କ'ଣ କରନ୍ତି ନା ବନ୍ଦପନା ଏବଂ ଦହିପଟି ମଣୋହି ବଢ଼ାନ୍ତି। ତାପରେ ଏହାପରେ ମହାଲକ୍ଷ୍ମୀ କ'ଣ କରନ୍ତି, ଶ୍ରୀ ଜଗନ୍ନାଥଙ୍କର ସେ ଜଗନ୍ନାଥଙ୍କର ରଥ ପାଖକୁ ଯାଇ ରଥରୁ ସେ କାଠ ଖଣ୍ଡିଏ ସେ ଭାଙ୍ଗିଦେବା ପରେ ତାପରେ ସେ ହେରା ଗହିରୀ ସାହି ବାଟରେ ସେ ବଡ଼ ଦେଉଳକୁ, ତାପରେ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ହେରା ପଞ୍ଚମୀ ଦିନ ଆମର ଯେଉଁ ସନ୍ଧ୍ୟା ଧୂପ ଉପଚାରରେ, ସନ୍ଧ୍ୟା ଧୂପ ଉପଚାରରେ ଧୂପ ଦୀପ ଦେବା ପରେ କଳାହାଟ ଦ୍ୱାର ସେ ବନ୍ଦ ହେଇଯିବା, ମାନେ ବନ୍ଦ ହୋଇଯାଏ। ଏବଂ ତାପରେ କ'ଣ ହୁଏ ନା ଅଳ୍ପ ସମୟ ପାଇଁ ନିଜର ପତିଙ୍କୁ ସେ ଦର୍ଶନ କରିଥିବାରୁ ଏବଂ ଅଧିକ ଯେଉଁ ସମୟ ଦର୍ଶନର ଯେଉଁ ସୁଯୋଗ ତାଙ୍କର ମିଳିନଥିବାରୁ ଦେବୀ ଲକ୍ଷ୍ମୀ କ'ଣ କରନ୍ତି ନା ସେ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇ ସେ ବିମାନରେ ତାଙ୍କର ଯେଉଁ ନାକଚଣା ଦ୍ୱାର ଦେଇ ଫେରି ଆସିବା ସମୟରେ କ'ଣ ହୁଏ ତାଙ୍କର ଯେଉଁ ରଥର ଖଣ୍ଡ, ମାନେ ଫେରି ଆସିବା ସମୟରେ ରଥର ଗୋଟିଏ ଖଣ୍ଡ ସେ ଭାଙ୍ଗନ୍ତି, କାଠ ଖଣ୍ଡିଏ ସେ ଭାଙ୍ଗନ୍ତି ବୋଲି ଆମର ସତ୍ୟଲିପିରେ ସେ କଥା ଉଲ୍ଲେଖ ଅଛି। ତେଣୁ ହେରା ପଞ୍ଚମୀରେ ଆମର ହେରା ଶବ୍ଦର ଅର୍ଥ ଯେଉଁ ବାମଦେବ ସଂହିତା ଅନୁସାରେ ତାର ବର୍ଣ୍ଣନାର ଉଲ୍ଲେଖ ମଧ୍ୟ କରାଯାଇଛି ଯେ ହେରା ଶବ୍ଦର ହେରା ଏବଂ ମନସା କୃତା, ହେରାଂ ଚ ମନସା କୃତା ବା ହେରେତି ନାମ ଯୋଗତଃ ଏକଥା କୁହାଯାଇଛି ଯେ ଅର୍ଥାତ୍ ଯେଉଁ ଘୋଷଯାତ୍ରାର ପଞ୍ଚମ ଦିବସରେ ଯେଉଁ ଶ୍ରୀଦେବୀ ବା ଲକ୍ଷ୍ମୀ ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମାନେ ଗୋପନରେ ବିଜେ କରିଥିଲେ ଏବଂ ହରଙ୍କୁ ମନରେ ଧ୍ୟାନ କରି ଯାତ୍ରା କରିଥିବାରୁ ତେଣୁ ଏଇ ଯାତ୍ରାକୁ, ତେଣୁ ଶ୍ରୀଦେବୀଙ୍କର ଏଇ ଯାତ୍ରାକୁ ସେଥିପାଇଁ କୁହାଯାଏ ହେରା ଯାତ୍ରା ନାମରେ ତାହା ପ୍ରସିଦ୍ଧ ହେଇଛି। ତେଣୁ ଏଠାରେ ଯେଉଁ ଜଗତର ଠାକୁରାଣୀ ମା ଶ୍ରୀଦେବୀ ସେ ଜଗନ୍ନାଥ କେଉଁ ଆଡ଼େ ଯାଇଛନ୍ତି ବୋଲି ତାଙ୍କୁ ସେ ଖୋଜି ଖୋଜି ଦେଖିବା ପାଇଁ ସେ ତାଙ୍କର ଯେଉଁ ରଥଯାତ୍ରାର ପଞ୍ଚମ ଦିନ ହୋଇଥିବାରୁ ସେ ଯାତ୍ରାଟିର ନାଁକରଣ ସେଥିପାଇଁ କୁହାଯାଇଛି ହେରା ପଞ୍ଚମୀ ଯାତ୍ରା। ତେଣୁ ଏହା ହେଉଛି ଜଗନ୍ନାଥଙ୍କର ତାଙ୍କର ପାରିବାରିକ ଜୀବନ ଲୀଳା ଭିତ୍ତିକ ଏଇ ଯେଉଁ ହେରା ପଞ୍ଚମୀ ଯାତ୍ରା। ଏବଂ ଏଠା ହେଉଛି ଶ୍ରୀଦେବୀଙ୍କର ଅଗୋଚରରେ ଶ୍ରୀଦେବୀଙ୍କର ଅଗୋଚରରେ ମହାପ୍ରଭୁ ତାଙ୍କର ବଡ଼ ଭାଇ ଭଉଣୀ ସହିତ ସେ ଘୋଷଯାତ୍ରା କରିଥିବାରୁ ଏଇଟା ହେଉଛି ତାଙ୍କର ମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏକ ଅଭିମାନ। ତେଣୁ ହେରା ପଞ୍ଚମୀ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।